ଟ୍ରାଙ୍କୁଲାଇଜ୍ ହେଲା ଗୋଠଛଡ଼ା ଦନ୍ତା। ବଣାଇ ରେଞ୍ଜ ଧରଣୀଧରପାଲି ଜଙ୍ଗଲରେ ହାତୀକୁ କାବୁ କଲା ବନ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର 6ଟି ପଞ୍ଚାୟତରେ ଗୋଠଛଡ଼ା ଦନ୍ତା ଉତ୍ପାତ କରୁଥିଲା। ଲୋକଙ୍କ ଘରଦ୍ୱାର ଭାଙ୍ଗିଦେବା ସହିତ ଫସଲ ନଷ୍ଟ କରୁଥିଲା। ଗୋଠଛଡ଼ା ଦନ୍ତା ଯୋଗୁଁ ଅତିଷ୍ଠ ହୋଇପଡ଼ିଥିଲେ ଗ୍ରାମବାସୀ। ଏନେଇ ବହୁବାର ଗ୍ରାମବାସୀ ଅଭିଯୋଗ କରି ଆସୁଛନ୍ତି। ବହୁଦିନ ପରେ ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ଏକ ଟିମ୍ ଗଠନ କରି ଗୋଠଛଡ଼ା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିଛି। ଟ୍ରାଙ୍କୁଲାଇଜ୍ ପରେ ହାତୀ ଦେହରେ ରେଡିଓ କଲାର ମେସିନ୍ ଲଗାଯାଇଛି। ଏହାଦ୍ୱାରା ହାତୀର ଗତିବିଧି ଉପରେ ନଜର ରଖାଯାଇପାରିବ।
ବର୍ଷେ ଖଣ୍ଡେ ହେଲାନି ହାତୀ ଆମକୁ ଉତ୍ପାତ ମତେଇଛି। ଆଉ ଏବେ ଟ୍ରାଙ୍କୁଲାଇଜର କଲେ ତା ବେକରେ ତାପରେ ଛାଡ଼ିଦେଲେ ଲାଭ କ'ଣ? ତାକୁ ବାହାରକୁ ନେବାର ବ୍ୟବସ୍ଥା କର। ସେ ତ ଖାଇବ ଧାନ। ଆମ ପଞ୍ଚାୟତ ଜକେକଳା, ଗୁଗୁଆ, କିନ୍ଦିରିକଳା ଏସବୁ ବର୍ଷେ ହେଲାନି ହଇରାଣ କରୁଛି। ଏହାକୁ ଟିକେ ବାହାରକୁ ନେଲେ ଭଲ ହୁଅନ୍ତା। ଘର ଦ୍ୱାର ବି ଭାଙ୍ଗି ଦେଉଛି, ତାକୁ କେତେବେଳେ ଜମିରେ ପଶିକି ନଷ୍ଟ ବି କରିଦେଉଛି। ଏସବୁ ଆମକୁ ଟିକେ ଭଲ ଲାଗୁନାହିଁ, ବହୁତ କଷ୍ଟ ପାଉଛୁ।